ଦେଖନ୍ତୁ, ଆଜି ଆମେ ମାନେ ମକର ଯେଉଁ ମେଳା ହୁଏ ଆମ ଗାଁର ଗାଁ ପାଖ, ଆମେ ସେଇଠିକି ଆସିଛୁ ଆଜି। ଏଠି ସୀମା ଅଛି, ତା ମା, ସେଠି ଆମର ଗାଡ଼ି ଅଛି। ଆସିଛୁ ଦେଖିବା ମାନେ ମେଳାରେ କ'ଣ ସବୁ ଆସିଛି, କ'ଣ ହେଉଛି। ଏ ବୋଟଲ।
ବେଗ ଗୋଟେ ଆଣିଥିଲେ।
କେତେଟା ପାହାଚ ଅଛି ଜସ୍ନା? ଗଣିଥାନ୍ତ ନା ନାଇଁ?
1, 2,
ଉଲାକୁ ଗଣିବା, ମୁଁ ତ ଉଠି ପାରୁନି।
6, 7, 8, 9। କେରା କେରା ଗଣୁଛି।
କେତେ ପାହାଚ ଆସିଲା ଆଉ ଗଣିବା ହେଲା। ସୀମା, ତୁଇ ମୋ ହାତଟା ଧରି ଟାଣି ଟାଣି ନେ। ବାପୁ ମା, ପାହାଚ ଦେଖନ୍ତୁ, ଆମେ ତ ଚଢ଼ି ହିଁ ପାରୁନୁ।
ଏଟା ଧସ ନାଇଥିବ ତମେ ଆସ ଖୁଡ଼ି ଆଜ୍ଞା।
ଇଏ କି କଥା, ତମେ ଆସୁଛ ଆସୁ।
ସେପଟେ ଚାଲ।
ପ୍ରଶ୍ନ ଯିବନି ଆଉ? ଏପଟ ଓହ୍ଲେଇବେ, ସେପଟ ଚଢ଼ିବେ।
ଖାଇଲେଣି, ଆଉ ମନ୍ଦିର।
ସେ ଖାଇବାରେ ମାହିରି, ଆଉ ଖାଇବନି? ଏଇପଟ ଚଢ଼ିଥାନ୍ତା ମୁଁ, ଯୋଉ ପଟ ଚଢ଼ିଲେ ବି।
ଏଇଟା ବେଶୀ ଉଠିବାକୁ ଠିଆ ତାଳ ଗଛ ହବନି, ଏଇଟା ଟିକେ ନଇଁ ପଡୁଛି।
ମା, ଗୋଡ଼ କ'ଣ ହେଇଯାଉଛି ଲୋ। ଦେଖନ୍ତୁ। ପୁରା ଚତିରି ଉପରେ ହିଁ ଠାକୁର ଅଛନ୍ତି, ମାନେ ମନ୍ଦିର ହେଇଛି। ତୁ ମନ୍ଦିର ଆସିକି ଖାଇଦେଇ ସାରିଲୁଣି ଆଉ?
ମନ୍ଦିର କଣ ଯିବେ, ତାର ଚଢ଼ିପାରିବୁନି।
ଆଣ୍ଠୁରେ ହାତ ଦେଇକି ଚଢ଼ିବନି ରେ। ଓହୋ। ପାହାଚ ଛଡ଼ା ଏବେ ବି ସରିନି, ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ। ମାନେ ଗଛ ଭଳିଆ ଚଢ଼ିବାକୁ ହଉଛି ନା ବେଶୀ କଷ୍ଟ ହଉଛି। ଦେଖନ୍ତୁ ହନୁମାନ। ଦେଖନ୍ତୁ, ମାନେ ଆମେ ଉପରକୁ ଯାଇନୁ, ଅଧା ପାହାଚରେ ଠିଆ ହେଇଛୁ। ଅଧା ପାହାଚରୁ ତଳ ଏତିକି ଦେଖାଯାଉଛି, ତାମାନେ ଉପରକୁ ଆହୁରି ଅଛି। ଆମକୁ ଉପରକୁ ପୁଣି ଯିବାକୁ ପଡ଼ିବ। ଚାଲ। ଚାଲ।
ଦେଖ କେମିତି।
ଚାଲ ଚାଲ, ଯିଏ ଗୁମ୍ଫା ଭିତରକୁ ଯିବ।
ହଁ, ଯିବା ଯିବା। ଏଇଠି ଗୁଫା।
ଗୁମ୍ଫା।
କୋଉଠି ଯାଇକି ବାହାରିବ?
ଏ ଠାକୁରଙ୍କ ଭିତରେ ଏଇଟା ଯୋଉ ବାଟ।
ଓ, ପୁଣି ଏପଟେ ଯାଇ ପୁଣି ଏ ଭିତରେ ବାହାରିବ।
ଏପଟେ ଯିବ, ଏଇ ଭିତରେ ବାହାରିବ। ଗଳି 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 ଯିବ।
ମାନେ ବାପରେ, ଆହୁରି ଉପରେ ଅଛନ୍ତି, ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଆଜି ଟିକେ ମନ୍ଦିର ଫାଙ୍କା ଅଛି, ତ ସେଥିପାଇଁ ଟିକେ ଆରାମରେ ଯାଇ ହେଉଛି, ନହେଲେ ଯିବାଟା ପ୍ରୋବ୍ଲେମ୍ ହେଇଥାନ୍ତା। ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା ଅଛି ଆଜି। ବାପରେ।
ଆମ ପିଲାମାନେ ସବୁ ଉପରକୁ ପଳେଇ ସାରିଲେଣି, କେବଳ ଆମେ ଯାଇନୁ। ଆମେ ତ ଚଢ଼େଇ ପାରୁନୁ। ମା, ମୋ ଗୋଡ଼ କ'ଣ ହେଇଗଲାଣି। ବାବା ଦେଖନ୍ତୁ ଉପରେ, ବାବା ପୁରା ଉପରେ ଅଛି ନା ବାବା?
ନାଇଁ ପକେଇବି।
ଆମେ ମନ୍ଦିର ଉପରକୁ ଚଢ଼ି ଯାଇଛୁ ଆଉ ଥକା ବି ଲାଗୁଛି, ଚଢ଼ିବାଟା ଭାରି କଷ୍ଟ। ମୁଁ ଦେଖେଇ ଦେଉଛି ତଳଟା କେଉଁ, ମାନେ ତଳେ କେଉଁଠି, ମନ୍ଦିର କେଉଁଠି, ଆସିକି କେଉଁଠି, ଆମେ ଅଛୁ କେଉଁଠି। ମାନେ ମନ୍ଦିର ବହୁତ ଉପରେ। ବର୍ତ୍ତମାନ ଆମେ ମନ୍ଦିର ଉପରେ ଅଛୁ। ମନ୍ଦିରରେ ପଶୁଛନ୍ତି, ଆମେ ବି ପଶୁଛୁ।
ବାବା ଆସ
ଦେଖନ୍ତୁ, ଆମେ ପୁରା ଉପରେ ଅଛୁ ଆଉ ପାହାଡ଼ ଉପରେ ମନ୍ଦିର। ଦେଖନ୍ତୁ, ପାହାଡ଼ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ପାହାଚ ଗଣ, ଏକ, ଦୁଇ, ତିନି। ଏ ସୀମା, ପାହାଚ ଗଣିବୁ। ହଁ।
ତ ହେଲାଣି କେତେ?
ତିନି।
ତିନି, ଏଇଟା ଚାରି, ପାଞ୍ଚ, 6, 7। ମୁଁ ସେଠି ତଳକୁ ଗଲାକୁ ମୋର ମନେ ନଥିବ। ଆଠ ଆଉ।
ତାହେଲେ ଏଇଠୁ ଗଣାଯିବ, ଏଇ ପାହାଚରୁ।
କୋଉ ପାଞ୍ଚ?
ଏଇଠୁ ନାଇଁ କି? ଏଇଠୁ ଗଣିବ।
ଏଇଠୁ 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 ଏଇଟାରୁ ଷ୍ଟାର୍ଟ, ଏଇ ଉପରଟା।
ସେ ଉପରକୁ ଷ୍ଟାର୍ଟ। ଏକ, ଦୁଇ, ପାହାଚ ଗଣିବା ଦେଖିବା କେତେ ପାହାଚ ହେଲା। ଆସ ରେ ଶୁଏ, ପୁଅ ଗଲା। ଚାଲ, ଗଣୁଥିବୁ ସୀମା, ହେଲା? ମୁଁ ଗଣୁନି। ବର୍ତ୍ତମାନ ଆମେ ତଳକୁ ଓହ୍ଲାଉଛୁ। ତ ତଳକୁ ଓହ୍ଲେଇବାଟା ତ ବହୁତ ସହଜ, ଆଉ ଚଢ଼ିବାଟା କଷ୍ଟ। ମାନେ ବେଶୀ ଭିଡ଼ ଦୋକାନ ଏବେ ନାହିଁ, କାରଣ ଟାଇମ୍ ହେଇନି ଲୋକ ଆସିବା ଟାଇମ୍, ତେଣୁକରି ପୁରା ଫାଙ୍କା ଫାଙ୍କା ଅଛି। ଆମେ ଆସିଛୁ ଜାଣିକିରି ବୁଲିବୁ ବୋଲି, ଟିକେ ଦେଖିବୁ ଫାଙ୍କାରେ। 1:30 2ଟା ଭିତରେ ଭିଡ଼ ହେଇଯିବ।
ଏଇଟା ପୁରା 5 ଟଙ୍କା। ଆଉ ଏଇ ଟେଡିଟା ତ ମୁଁ କହିଲି ଏଇଟା 180 ଟଙ୍କା ଦେଖିଲା, ମୁଁ କହିଲି 180 ଟଙ୍କା ଲାଗିଲା ଗୋଟେ ଧରିକି ପଳେଇବି। ଏଡ଼େ ବଡ଼ କଣ୍ଢେଇଟା, ଆଉ ଦେଖିଲା ଗୋଟେ 1800 ଟଙ୍କା।
ହଁ, ସତରେ ଧରିକି ପଳେଇବୁ?
ଆଉ ସତରେ ପଳେଇବିନି? ଏଡ଼େ ବଡ଼ ଟେଡିଟା, ମଡ଼ି ଟେଡିଟା 180 ଟଙ୍କା କହିଲାକୁ ନେଇଯିବିନି? ଦେଖିଲା ଗୋଟେ 1800 ଟଙ୍କା ଲେଖା ହେଇଛି। ଗଲା ଥର ଏଇ ଯୋଉ ଗୋଟେ ମୀନା ବଜାର ମେସିନ୍ ସେଇଟା ଗଲା 1500। ବାପା କହିଲେ ନବୁ? ବାପା କହିଲେ ନେବାନି, କହିଲେ ଯେମିତି ଆଉ କିଛି କୁଆଡ଼େ।
ଦେ, ମୁଁ ଡ୍ୟାନ୍ସ ଟିକେ କରିଦେ। ସୀମା କରିଦବ।